କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦେଶ ସମର୍ପି ବ୍ଲଗ୍କେ। ତ ସକାଳୁ ସକାଳୁ ବସିଛୁଁ ଆଉ ଏଇଟା 10 ବାଜିଥିଲା ଆଉ ଆମର ଗାଲି ଝଗଡ଼ାଟା ଷ୍ଟାର୍ଟ କରୁଛେ। ମୁଇଁ ରାପି ହେବାର୍ ଲାଗି ବସିଥିଲି, ବାକି କିନି ଗାଲି ଝଗଡ଼ାଟା ଷ୍ଟାର୍ଟ ହେଲା। କେନ୍ତା ହେଲା କାଣା ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ତାପରେ ମୁଇଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ କହୁଛେଁ। ମୋ କଥା ମାନବ?
ନାଇଁ।
ନାଇଁ ମାନବ? ବୋଲେ ନିକଲ ନିକଲ, ଗେଟ୍ ଆଉଟ୍। ମୋର୍ ଘରେ ଏଇଟା ମୁଇଁ ବନେଇଛେ, ଯା। କାଁ ହଉଛେ?
ମୁଁ ଅଧା ବନେଇ।
ପଲ, ଇହାଦେ ପଲ ଘରୁ।
ମୁଁ ଅଧା ବନେଇ ନା।
ଇହାଦେ ପଲ। ମୁଇଁ ବନେଇଛେଁ, ମୋର୍ ମେହନତରେ ଘର ହେଇଛେ।
ତଳଟା।
ତଳଟା ହେନ ରହିବ ଯାଅ।
ମୋ କଥା ତଳଟା।
ସବୁ ଏଇଟା ମୋର୍ ଘରେ। ମୁଇଁ କେନ୍ତା ମେହନତ କରିଛେଁ।
ତୋର ଉପରଟା ସେଟା, ଉପରଟା ଇଆଡ଼ଟା, ମୋଟା ଘର ନା ଭିତରଟା।
ପଲ ତମେ ଇହାଦେ ସାଙ୍ଗେ ସାଙ୍ଗେ ପଲ।
କାନ ମୁଁ?
ଇହାଦେ ମୁଇଁ ଯେନ୍ କଥାଟେ କହିଲେ ତମେ ମୋର୍ ନାଇଁ ମାନବାର୍, ଯେନ୍ କଥାଟେ କହିଲେ ମୋର୍ ନାଇଁ ମାନବାର୍।
କାଣା ହଉଛି ବାବୁ? କାଣା ହଉଛି? ଆମେ ବେକାର ଆଜ୍ଞା, କେବେ ନାଇଁ।
ଆଜିର ଭିଡ଼ିଓଟା ଏନ୍ତା କରି ଷ୍ଟାର୍ଟ ହେଲା, କିଛିଟା ଗାଲି ଝଗଡ଼। ବହୁତ ଦିନ ହେଲାନ ଆଜ୍ଞାକର ଗାଲି ଝଗଡ଼ ସାଙ୍ଗେ ନାଇଁ ଷ୍ଟାର୍ଟ ହେଇତେ, ଆଜି ଷ୍ଟାର୍ଟ ହେଲା। ତ ଏନ୍ତା ପ୍ରକାରର ଆମେ ଗାଲି ଝଗଡ଼ଟା ଲାଗ୍ସୁଁ, ସମସ୍ତେ ଜାଣିଛନ୍ କେନ୍ତା ଗାଲି ଝଗଡ଼ ଲାଗ୍ସୁଁ ଯେ। ତ ଦେଖିଲେ କେନ୍ତା ଗାଲି ଝଗଡ଼ ଆମେ ଲାଗ୍ସୁଁ ଯେ ହେନ୍ତା ଟିକେ କୁହା ବୁଲା କୁହା ବୁଲା ଲାଗୁଥିସୁନ। ଆଉ ଏନ୍ତା ପୁରା ସିରିୟସ୍ ହିସାବେ ଆମେ ପୁରା ବୋଲେ 6 ମାସ କି ବର୍ଷେ ଥରେ ଲାଗ୍ସୁଁ, ନାଇଁ ତ ଏନ୍ତା ଟିକେ ଟିକେ ଲାଗ୍ସୁଁ ଆଉ ଫେର୍ ପଟି ଯାଏସୁଁ, ଫେର୍ ହସୁଥିସୁଁ, ଝଗଡ଼ା ଲାଗୁଥିସୁଁ, ହସୁଥିସୁଁ। ସେମାନେ ତାଙ୍କର୍ କଥା କହୁଥିବେ, ହସୁଥିବେ, ମୁଇଁ ମୋର୍ କଥା କହୁଥିମି, ହସୁଥିମି। ତ କାଁ ହେଲା ଲାଗଲୁ ଯେ କାକେ ମୁଇଁ ବତାମି। ତ ଦେଖୁନ୍ ଆଜ୍ଞା ଏଇଟା କଲ୍ କରିଛନ୍ ମୋର୍ ମାମୁଁ ଘରକୁ ଆଉ କହୁଛନ୍ ଯେ କିନି ସୁବର୍ଣ୍ଣ ବିହାଘର ନାଇଁ ଯାଏ ବୋଲିକରି କହୁଛେ, ଏନ୍ତା ସେନ୍ତା ବୋଲିକରି ଏଟା କହୁଛନ୍। ତ ମୁଇଁ କହୁଥିଲି ଯେ ଆଜ୍ଞାକୁ ଯେ ଦିଶାକେ ନେଇକରି ଯ ବୋଇଲି, ଆଉ ବିହାଘରଟେ ଯିବାର୍ ଥିଲା କିନି ବୋଇଲେ ଏଟା ଆଜ୍ଞା କହୁଥିଲେ ମତେ ଚାଲ୍ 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 ବୋଲୁଥିଲେ। ତ ଦେଖିପାରୁଥିବେ କେନ୍ତା ମତେ ଏଇଟା ଖେଚଡ଼ କରି କରି ହେନ୍ତା କରୁଛନ୍ ଯେ। ତାପରେ ମୁଇଁ ଭିଡ଼ିଓକୁ ଦେଖ, ଏଟା ଦେଖୁଛନ୍, ଲାଇଭ୍ ଭିଡ଼ିଓ ଚାଲିଛି, ତମେ ମତେ କେନ୍ତା ଟର୍ଚର୍ କରୁଛ ଯେ ବୋଇଲି ଯେ ଏଟା ହସୁଥିଲେ। ତ ହେନ୍ତା କରୁଥିସନ୍ ସବୁବେଲେ, ହେନ୍ତା ପିଟାମରା କେତେବେଲେ ବି ନାଇଁ କରୁ, ହେନ୍ତା ଖେଚଡ଼ରେ ହେନ୍ତା କରସନ୍ ମତେ। ତ ଗାଲି ଝଗଡ଼ାଟା ଏଥିର୍ଲାଗି ଆମର୍ଟା ଟିକେ ଟିକେ ଆରମ୍ଭ ହେଇଥିଲା ଯେ କିନି ଆଜ୍ଞା କହିଥିଲେ କାଲିଠୁ ସେ ଯେ କିନି ଗୁଟେ ଗାଁକେ ବିହାଘର ଯିବାର ଅଛେ, ତ ସମସ୍ତେ ଯିମା ବୋଲିଥିଲେ। ତାପରେ ମୁଇଁ ବି ଆମେ ହେନ୍ତା କଥା ଲାଗିଥିଲୁ ଯେ ନାଇଁ, ସେମାନେ ଆମକୁ ଭଲ୍ ପଚରାସନ୍, ଯିମା ବୋଲିକରି କଥା ଲାଗିଥିଲୁ। ତାପରେ ସକାଳୁ ଉଠିଲୁ କି ସେ ବୋଇଲେ ନାଇଁ ଯଉଁ, ତୁଇ ନାଇଁ ଯିବୁ ନା, ମୁଇଁ ଏକଲା ଯିମି ବୋଇଲେ। ତାପରେ ଫେର୍ ମୁଇଁ ବୋଇଲି ଦିଶାକେ ନେଇକରି ଯାଅ, ମୁଇଁ ତ ନାଇଁ ଯାଏଁ ବୋଇଲି ବୋଇଲେ। ତାପରେ ବୋଇଲେ ତୁଇ ଚାଲ୍, ଫେର୍ ଦିଶାକେ ନାଇଁ ନିଏ ମୁଇଁ, ତୁଇ ଚାଲ୍ ବୋଇଲେ। ତ ଏନ୍ତା କରି କରି କିନି ସେ ମତେ ଚାଲ୍ ବୋଇଲେ, ସେ ମୁଇଁ ନାଇଁ ଚାଲ୍। ସେ ତାପରେ ଏଇଟା ଦେଖୁନ୍ ମତେ କହୁଛନ୍ ଚାଲ୍, ତୁଇ ଯିବୁ ତ ଚାଲ୍, ନାଇଁ ତ ମୁଇଁ ନାଇଁ ନିଏ ଛୁଆକେ ବୋଲୁଛନ୍। ତ ତାପରେ ମୁଇଁ ଏଇଟା କହୁଥିଲି ଛୁଆର ଆସ୍ ହେଲାନ, ମୋତେ ତ ଆସ୍ ଭାଙ୍ଗିଦେଲ ଭାଙ୍ଗିଦେଲ, ତ ଛୁଆର ଆସ୍ ହେଲାନ ନେଇକରି ଯ ବୋଲି ବୋଲେ। ତାପରେ ହେଥିର୍ ଲାଗି ଏଇଟା ଟିକେ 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 କରି ମୂଲ୍ ହେଇତେଲ୍ ଯାଉଥିଲା ଆମର୍ ଗାଲି ଝଗଡ଼। ତ ସବୁବେଲେ ଆମେ ହେନ୍ତା ହସୁଥିସୁଁ, ଗାଲି ଲାଗୁଥିସୁଁ, ହସୁଥିସୁଁ, ଗାଲି ଲାଗୁଥିସୁଁ, ଚାଲିଥିସି ନା ଆମର୍ ଏନ୍ତା ଗାଲି ଝଗଡ଼। ତ ଏଥିର୍ଲାଗି ବୋଲିକରି ଆଜିକା ଭିଡ଼ିଓଟା ମୁଇଁ ଇଥିନ୍ ଦେଇଦେଲି ଟିକେ ବାଗି ଯେ ଭିଡ଼ିଓ ମୁଇଁ ରାପି ହେବାର୍ ଲାଗି ଆକ୍ଚୁଆଲିରେ କିନି ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଭିଡ଼ିଓ ଟିକେ କର୍ସି ବୋଲିକରି ଷ୍ଟାର୍ଟ କରିଥିଲି। ବାକି ସେ ବସିଥିଲେ ବେଲେ ସେଥିରେ କଥା ପଡ଼ିଗଲା ବେଲେ ଏଇଟା ହେଇଥିଲା। ତାପରେ ଦିଶା ଏଟା ରୁଷିଥିଲା ବେଲେ ଦିଶାକେ ଆଜ୍ଞା ଗାଲି ଦଉଥିଲେ, ତୁଇ କେହିଁ ଯିବା ଏନ୍ତା ବୋଇଲେ ବେଲେ ମୁଇଁ ଫେର୍ ଦିଶାକେ ବୁଝଉଥିଲି ଯେ ନାଇଁ କାନ୍ କେଁ ହେଲା ନାଇଁ ନେଲେ ତ ଆମେ ତାପରେ ଆଉ କେନ୍ସିକେ ଯିବାକେ ଆଗରୁ ନାଇଁ କହୁଁ, ଏନ୍ତା ସେନ୍ତା ବୋଲିକରି କହୁଥିଲେ। ତ ଦିଶା ତାପରେ ଏଇଟା ବସିଥିଲା ଆଉ ଫେର୍ ଆଜ୍ଞା ତାହାକେ ଭୁର୍ତାବେ ଆଉ ଏଇଟା କଥାବାର୍ତ୍ତା ତାକର ଚାଲିଛେ, କିଏ କିଏ ଯାଉଛନ୍ ବିହାଘର, କାଣା ଚାଲିଛେ ଏନ୍ତା ବୋଲିକରି। ତ ଏନୁ ମୁଇଁ ରାପି କରି ଏଇଟା ପୁରା ହେଇଦେଲିନ। ତାପରେ ଏଇଟା ଆଜ୍ଞା ପଲେଇ ଆସିଲେ, ଇନକେ ବୁଲି ପଲେଇ ଆସିଲେ। ଆଉ ଘରେ ସେ କହିଲେ ଯେ ତୁଇ ଚାଲ୍, ତୁଇ ଚାଲ୍, ତୁଇ ଚାଲ୍ ବୋଇଲେ। ବୋଇଲେ ମୁଇଁ ଆଉ ନାଇଁ ଯାଏନ, ମତେ ଥରେ ମନା କଲ, ମୁଇଁ ନାଇଁ ଯାଏନ ବୋଲିକରି କହିଲି ବୋଇଲେ ସେ ବୋଇଲେ ମୁଇଁ ବି ନାଇଁ ଯାଏ ବୋଇଲେ ଏଇଟା ପଲେଇ ଆସିଛନ୍ ସେ। ଆଉ ତାପରେ ମୁଇଁ ବି କହିଲି ଆଉ ନାଇଁ ଯନ ଥେଇ କେହେ ବି ନାଇଁ ଯାଉ ବିହାଘର ବୋଇଲି ବୋଇଲେ ଏଇଟା ବୁଲି ପଲେଇ ଆସିଲେ। ବୋଇଲେ ମୁଇଁ ଇନକେ ଭିଡ଼ିଓ କରି କରି ଆକ୍ଚୁଆଲି ଭଏସ୍ ଦେଇଥିଲି ଯେ ଦେଖ ଗାଲି ଲାଗି କରି ଆଜ୍ଞା ପଲେଇ ଆସିଛନ୍ ଇନକେ, ଏନ୍ତା କରିଛନ୍ ସେନ୍ତା କରିଛନ୍ ବୋଲିକରି କହୁଥିଲି ବୋଇଲେ ସେଟା ହସୁଥିଲେ ଆଉ ମୋତେ ରିସ୍ମି ହଉଥିଲେ, ତୁଇ କେହିଁ ଯାଇଥିଲୁ ମନକେ କହ ତ ବୋଲିକରି। ଆଉ ଜେଣ୍ଟସ୍ ମାନେ ଯେନ ବସିଥିବେ କିନି ଲେଡ଼ିଜ୍ ମାନେ ସେନ୍କେ ଗଲେ କିନି ଯେ ବି ହେଲେ ରିସ୍ମି ହେସନ୍। ବାକି କିନି ମୁଇଁ ବାହାନା କରି କରି କିନି ଆଜ୍ଞାକୁ ହେଟା ଡାକି ଯାଇଥିଲି। ତ ଯେ ହେଲେ ରୁଷିଲେ ଟିକେ ଡାକି ଯିବାର୍କେ ପଡ଼୍ସି। ତ ଏଇଟା ଲୁହାଟିନ୍ ବାଲା ଆସିଥିଲେ ବେଲେ କିନି ମୁଇଁ ଏଇଟା କହିଲି ଯେ।
ଲୁହା ଟିନ୍ ବାଲା ଆସିଛନ୍ ଆଉ ପ୍ଲାଷ୍ଟିକ୍ ଗୁଡ଼ା ଅଛେ, ଦେଇଦେମା ଆସ ବୋଇଲେ ବେଲେ ସେ କହିଲେ, ତୁଇ ଯା ଦେବୁ ଯା ବୋଇଲେ ବେଲେ ମୁଇଁ ତମେ ଦେବ ଆସ, ମୁଇଁ ନାଇଁ ଜାନେ ହେନ୍ତାଟା ମାନେ କେତେ ଟଙ୍କାରେ ନେବି କାଣା ଯେ ବୋଲିକରି ମୁଇଁ କହିଲି ବେଲେ ଫେର୍ ଏଟା ଆସିଲେ। ଆଉ ମୁଇଁ କହୁଥିଲି ହେଟା ଯେ ତମେ କେନ୍ତା ରୁଷି କରି ପଲେଇଛ ଇଏ ହେଟା ଦେମି ଯେ ମୁଇଁ କେନା ରୁଷତିରେ କାଁ ବୋଲେ ଭକୁଆଟା ମୁଇଁ ନାଇଁ ରୁଷେ ହେନ୍ତା, ମୁଇଁ ରୁଷି କେନା ଦେଖିଛି ବୋଇଲେ। ଆଉ ମୁଇଁ କେନ୍ସେ କେ ସେ କିନି ଯଦି ଯାଇଥିବେ ବୋଇଲେ ମୁଇଁ ଡାକି ନାଇଁ ଯାଏ, କଲ୍ ପଚକର୍ କର୍ମି, ପଲେଇ ଆସ ଗୋ ବୋଲମି, ଆଉ ବାକି ହେନ୍ତା ଡାକି ନାଇଁ ଯାଏ। ଆଉ ବୋଲେ ଡାକି ଗଲେ ମତେ ସେ ଫୁଲ୍ ଟେନସନ୍ ହେସନ୍। ଆଉ ହେନ୍ତା ଥରେ କି ଦୁଇଥର ଖାଲି ଡାକି ଯାଇଥିମି ବୋଲେ ଯାଇଥିମି, ନାଇଁ ତ ମୁଇଁ ନାଇଁ ଯାଏ କେନ୍ସିକେ। ଜେଣ୍ଟସ୍ ମାନେ ବସିଥିଲେ, ଲେଡ଼ିଜ୍ ମାନେ ନାଇଁ ଯିବାର୍ କଥା ବିଲ। ତ ଏଟା ଫେର୍ କେ ଡାକି ଆନଲି ଯାଇକରି। ଆଉ ତାପରେ ଏଟା ଫେର୍ ଘର ଦ୍ୱାର ଟିକେ ବଣ୍ଡେ ବନ୍ଧା ଦେଲି, ଲୁହା ଟିନ୍ ଗୁଡ଼ା ତ ବିକିଦେଲୁ। ଆଉ ଏଇଟା ନଲତା ଶାଗ୍ ରଖିଦେଲି ମୁଇଁ ସକାଲୁ ସକାଲୁ। ଆଜିକା ଇନକେ ଜଣେ ବୁଲେଇ ଥିଲେ ବେଲେ ଏଟାକେ ବାଛି ଦଉଛେଁ। ବାକି ଦିଶାକେ ଦେଖୁନ୍, କେନ୍ତା ପ୍ରକାରର ପୁରା ହଲଉଛେ କ୍ୟାମେରାକେ ଯେ କହେଲେ ନାଇଁ ସରେ। ମତେ ସେ ଏଡିଟିଂ କଲା ବେଲେ ରାଗ ଲାଗି ଯାଉଥିଲା। Hi friends, good afternoon. Time ହେଇଗଲାନ 12:30। ଆଉ ଆଜ୍ଞା ଗଲେ ଫାଇନାଲି ସେ ବିହାଘର। ଆଉ ଆମେ ଯିମୁ ବୋଲୁ ଯେ ନାଇଁ ବୋଇଲେ, ତାପରେ ଫେର୍ ସେ ନିଜେ ମୁଇଁ ନାଇଁ ଯାଏ ବୋଲୁଥିଲେ। ତାପରେ ଜବରଦସ୍ତ କରି କରି ତାହାକୁ ବଠା ବାହାରକେ ପଡ଼ଲା ଫେର୍କେ, ଥାଉ ନାଇଁ ଯାଉନୁ ଆମେ ବୋଲିକରି। ଆଉ ଇଚ୍ଛାଟେ ହେଇଯାଇଥିଲେ କିନି ଯେନ୍କେ ହେଲେ ଦେଖିବେ ନେ ମନ୍ ମାନେ। ଆଉ କାଲିଠୁ ତ ଆମକୁ କହିଥିଲେ ଯିବ ବୋଲିକରି, ଫେର୍ ତମେ ନାଇଁ ବୋଇଲେ ବେଲେ ଟିକେ ମାନବା କେ ମନ୍ ହେଲେ କହୁନ୍। ତ ମୁଇଁ ତ ହେନ୍ତା ହିଁ ଯେନ୍କେ ଯିମି ବୋଇଲେ ମୁଇଁ ଯାଏସି। ତ ହେନ୍ତା ହେଇଥିଲା। ତାପରେ ଗଲେ ଆଉ ମୁଇଁ ରନ୍ଧାବଢ଼ା ଏଇଟା କରୁଛେଁ, ଆଉ ଟିକେ ନ ଜଷ୍ଟ ଦାଏଲ୍ ପଡ଼ିଯିବାର ଅଛେ। ଫାର୍ଷ୍ଟ ତ ମୁଇଁ ଶାଗ୍ ରାନ୍ଧିଦେଲି, କକୁଡ଼ ଭାଜିଦେଲି, ଆଉ ଇହାଦେ ଦାଏଲ୍ ପଡ଼ିଯିମି, ଭାତ ହେଲାନ, ଖାଏମୁ। ଆଉ ତାପରେ ଫେର୍ ମୁଇଁ ଭାବୁଛେଁ ଭିଡ଼ିଓ ଆଜ୍ଞା ମାଂସ ତୁନ୍ ଖାଇବେ, ସେଥିର୍ଲାଗି ଦିଶା ଟିକେ ଅହଙ୍କାରେ ହଉଛେ। ତ ଚାଲୁନ୍ ଫେର୍ ମୁଇଁ ଏନ୍ତା କରିଦେସି। ଆଉ ଆଜ୍ଞା ଆଜିକା ବଜାର ଯାଇଥିଲେ ବେଲେ ପାତଲଘଟା ଖାଲି ନାଇଁ ଥାଇ, ଆଉ ବାକି ସବୁ ଜିନିଷ୍ ଥିଲା। ବେଲେ କଙ୍କଡ଼ୋ ଆନଲେ ଆଉ ଲାଲ୍ ଲାଲ୍ ପାତଲଘଟା ଆନଲେ ଆଉ ଧନିଆ ପତର ପୁରା ମସ୍ତ, ପୁରା ଫ୍ରେଶ୍ ଫ୍ରେଶଟା ଆନିଛନ୍। ତ ଚାଲୁନ୍ ଫେର୍ ମୁଇଁ ଦାଏଲ୍କେ ଟିକେ ପରଝି ଦେସି ଆଉ ଖାଏମୁ ଇହାଦେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଭାତ୍ ତୁନ୍, ଦାଏଲ୍ ପୁରା ମସ୍ତ ହେଇଛେ। ହେଥିରେ ବହଲା ହେଇଥିଲେ ଭଲ୍ ଲାଗ୍ସି। ଇଟା ଦିଶାର୍ ଭାତ୍, ଆଉ ଇଟା କାଣା କି କୁକୁଡ଼ୋ ଭଜା, ଆଉ ଇଟା ହଉଛି ଶାଗ୍, ଇଟା ମୋର୍ ଭାତ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା କପଡ଼ା ଗୁଡ଼ାଦୁ ମୁଇଁ କାଚି ଦଉଛେଁ। ଗୁଡ଼ାଦୁ କାଣା ପୁରା ବହୁଟେ ହେ କଲା ଡାଲାରେ ଯେନ୍ ମୁଇଁ ପେନ୍ ଛିନୁଛେଁ, ସେ ଡାଲାରେ ପୁରା ଗୁଟେ ଡାଲା କପଡ଼ା ଲତା ଥିଲା, ଯେନ୍ ଆମେ ମନ୍ଦିର ପ୍ରତିଷ୍ଠାରେ ଯାଇଥିଲୁ କିନି, ହେତ୍କି ଦିନଟା ଏଟା ସବୁ ଥୁଆ ହେଇଥିଲା ତାଲି। ତ ମୁଇଁ ବୁତରେଇ ଦେଇଥିଲି, କାଲି ସକାଲେ ବୁତରେଇଥିଲି ଯେ କିନି କାଚ୍ମି ବୋଲିକରି, ତାପରେ ଲାଇନ୍ ପଲେଇଗଲା। ଆଉ ଆମେ ନାଇଁ ଜାନି ଯେ କିନି ଆମର୍ ଗାଁରେ ଲାଇନ୍ ଯାଇଛେ ବୋଲିକରି, ଉପରୁ ଯାଇଛେ ବୋଲଛୁଁ, ଆଉ ଆସ୍ବା, ଆଉ ଘାଏକେ ଆସ୍ବା, ଆଉ ଘାଏକେ ଆସ୍ବା ବୋଲିକରି ଆମେ ଅଟକି ଅଟକି କିନି ମୁଇଁ ସବୁ କପଡ଼ା ତ ରଖିଦେଇଛୁଁ। ତାପରେ କିନି ନାଇଁ ଆସ୍ଲା, ଦିନ ଭର୍ ଲାଇନ୍ ଆସ୍ଲା। ତାର୍ ଆର ଦିନ ବି ସକାଲେ କାଚ୍ମି ବୋଲି ବିଲକୁଲ ନାଇଁ ଆସ୍ଲା। ଯେତେବେଲକେ ମୁଇଁ ଦେଖିଲି କିନି ଯେ ସରଫ ଦିଆଇକରି କିନି ବୁତରା ହେଇଛେ, ତ ସେଟା କିନି ପୁରା ଖରାପ ସ୍ମେଲ୍ ଦେଇଥିଲାନ। ତାପରେ ମୁଇଁ ଭାବଲି ଯେ ନାଇଁ, ଇଟାକେ ରଖ୍ଲେ ନାଇଁ ହୁଏନ ବୋଲି, ଆଉ ଟାଙ୍କିରେ ହିଁ, ଟାଙ୍କିର୍ ପାଏନ୍କେ କିନି ଯେନ୍ ବାଥରୁମ୍ରେ ଛିନି କରି କଲି। ଆଉ କାଣା କି ବାଥରୁମ୍ରେ କିନି କମ୍ କମ୍ ପାଏନ୍ ବାହାରିସି ବେଲେ କେତେ ବାଲ୍ଟିନ୍ ବାଲ୍ଟି କରି ଛିନୁଥିବ, ଆଉ ଫିର୍ କେ ଅଟକୁଥିବ ବଲସି। ଆଉ ମୁଇଁ ହେଥିଲାଗି ହେନୁ ଭିତରେ କାଚବାର୍କେ ମନ୍ ନାଇଁ କରେ, ଇନୁ କାଚବାର୍କେ ମତେ ଭଲ୍ ଲାଗ୍ସି। ତ ଏଇଟା ହେନ୍ତା ରଖିଦେଇଥିଲି, ତାପରେ ଥରେ ଥରେ ଧୋଇଦେଲି, ଆଉ ଫେର୍ ଏଇଟା ଥିଲା ତାଲି ନାଇଁ ଭଲ୍ କରି ସଫା କରିଥାଲି, ଖାଲି ଥରେ ଥରେ ସରଫ ପାଏନ୍ ଅଲଗେଇ ଦେଇଥିଲି। ତାପରେ ଏଇଟା ଫେର୍ ଲାଇନ୍ ଆସ୍ଲା ବେଲେ ଫେର୍ ମୁଇଁ ଏଇଟା 3-4 ବଜେକେ ଏଇଟା କାଚୁଛେଁ। ଆଉ ଆଜ୍ଞା ନାଇଁ ଥିଲେ ମୁଇଁ ସବୁ କପଡ଼ା କାଚି ଦେସି, ଆଜ୍ଞା ଥିଲେ ତ କାଚି ନାଇଁ ପାରନ୍, ଏତ୍କିଟେ ପେନ୍ ଯିବାଟା ନାଇଁ କହନ, ଏତେ ରିସ୍ମି ହେସନ୍ ଯେ ପେନ୍ ହେତ୍କିଟେ ବଟାଲେ। ବହୁତେ ପେନ୍ ବର୍ବାଦ କରିଦେସୁ ତୁଇ ହେନ କାଚି କରି, ବାଥରୁମ୍ ନୁ କାଚିବୁ ଯା, କାଚିବୁ ଯା ବୋଲିକରି ସବୁବେଲେ କହେସନ୍ ମତେ। ବାକି ମୁଇଁ ବାଥରୁମ୍ରେ ମତେ କାଚବାର୍କେ ଭଲ୍ ନାଇଁ ଲାଗେ। ଇନୁ ହିଁ ଥରେ କେ ପୁରା ପେନ୍ ଆସୁଥିବା, କାଚିଦେବ ବୋଲେ ପୁରା ସଫା ବି ଲାଗ୍ସି ଆଉ ହଇରାଣ ବି ହେତ୍କି ହେବାର୍କେ ନାଇଁ ପଡ଼େ। ତ ଏଇଟା ଦେଖୁନ୍, ତାପରେ ବାସନ ପତର ଗୁଡ଼ାଦୁ ଥିଲା, ମୁଇଁ ମାଜି ଦେସି ବୋଲିକରି ଭାବଲି, ବେଶୀ ତ ନାଇଁ ଥାଇ, ଗୁଟେ ଗୁଟେ ଥିଲା। ଆଉ ଯେତେବେଲେ କିନି ବାସନ ପତର ନାଇଁ ମାଜିଥିବ କିନି, ସେତେବେଲକେ କେତନିଟେ ବାସନ ପତର ପଡ଼ିଛେ ଭାଇ, ପୁରା ଇ ଲୋକକୁ ଲାଗ୍ସି। ବାକି କିନି ମାଜି ସାରବ ବେଲକେ ଟିକେ କମ୍ ହେଇଯିବା, ଫେର୍ କେ ଦୁହି ଦେବ ବେଲେ ତ ଆଉ କେତନି କମ୍ ହେଇଯିବା। ତ ଯେତେବେଲକେ ଖାଇଲା ବେଲକେ ତ କମ୍ ଖୁରିକିନା ଥିବା, ଲେକିନ୍ ମାଜଲା ବେଲକେ ଯେତେ ଖୁରିକିନା ଥିସି ଯେ କିନି ମତେ ଏତେ ରାଗ ଲାଗ୍ସି କହେଲେ ନାଇଁ ସରେ। ଇଟା ଦେହେ ଟିକେ ବି ହେତ୍କି ଭଲ୍ ନାଇଁ ହେବାର୍ ତାଲି, ଟିକେ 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 ଖାଲି ଭଲ୍ ହେଇ ଇସ୍ତେଲ୍ ଆସୁଛେ ବେଲେ ଭିଡ଼ିଓ ଟିକେ ଟିକେ କରିତେଲ୍ ଯାଉଛେଁ, ଆଉ କାମ୍ କବାର୍ ବି ସବୁ କରିତେଲ୍ ଯାଉଛେଁ। ଆଉ କେନ୍ସି କେ ତ ନାଇଁ ଯିବାର୍, କେଁ କବାର୍ ହେଲେ କରୁଛେଁ କହୁନ୍? ଘରେ ଖାଲି ବସିଛେଁ ବେଲେ ମତେ ଇରିଟେଟ୍ ଲାଗିଯାଉଛେ ଘରେ ବସି ବସି କରି। ବେଲେ ଭିଡ଼ିଓ ହେଲେ କରସି, ଘରର୍ କାମ୍ ଧାମ୍ କରିଯାଏଁ ବୋଲଛେଁ। ବାକି ଆଜ୍ଞା ବି ରିସ୍ମି ହଉଛନ୍ ଯେ ତୁଇ ଘରର୍ କାମ୍ ଧାମ୍ କେଁ ହେଲେ ହେତ୍କିଟେ କରୁଛୁ, କେଁ ହେଲେ ହେତ୍କିଟେ କରୁଛୁ, ନାଇଁ କର୍, ନାଇଁ କର୍ ବୋଲିକରି କହୁଛନ୍। ବାକି ନାଇଁ କଲେ ଇ ଲୋକର୍ ଘରର୍ଟା ହେଲେ କିଏ କରବା କହୁନ୍? ନିଜେ ହିଁ କରବାର୍କେ ପଡ଼ବା। ଆଉ ଆଜ୍ଞାକୁ ଟିକେ ବାସନ ପତର୍ ମଜେଇ ବଲବାର୍କେ କିନି ମତ୍କେ ହେତ୍କି କିନି ପସନ୍ଦ ନାଇଁ ଲାଗେ।
ହେଥିର୍ଲାଗି ଯେତେ ଯେନ୍ତା ଲାଗୁଥିଲେ ବି ମୁଇଁ ବାସନ ପତ୍ର ଗୁଡ଼ାଦୁ ମାଜି ଦେସି। ବାକି କିନି ଆଜ୍ଞା ବନ୍ଧା ବୁନ୍ଧି ଇ ସବୁ ଜିନିଷ୍ ମାନେ ଇହାଦେ କରି ଲାଗୁଛନ୍ ତାଲି। ଆଉ ଏନ୍ତା ହଉଛେ ଯେ କିନି ଭଲ୍ ହେଇଥିବ, 2 ଦିନ ଗଲେ ଫେର୍ ଭଲ୍ ନାଇଁ ଲାଗ୍ବାର୍, ଫେର୍ ଭଲ୍ ହେଇଥିବ, ଫେର୍ 2 ଦିନ ଗଲେ ଫେର୍ ଭଲ୍ ନାଇଁ ହେବାର୍। ଏନ୍ତା ହଉଛେ ବୋଲେ ଆଜ୍ଞା ମତେ ବେଶୀ କାମ୍ ଧାମ୍ କରବାର୍କେ ମନା କରୁଛନ୍। ତ ହେଟା ଦେଖୁନ୍, ଯାହା ବି କପଡ଼ା ତ ଆମେ କାଚିଥିଲି କିନି, ସବୁ କପଡ଼ା ତାକେ ପୁରା ଶୁଖେଇ ଦଉଛେଁ। ଆଉ ଏନ୍ତା ଇ କାଚିରା ଇ କପଡ଼ା ଲତାଟା କିନି ପୁରା 4 ଦିନ ତକ୍ ଶୁଖିଛେ। 4 ଦିନ କାଣା, 4 ଦିନ ଲାଗିଛେ ଶୁଖବାର୍ କି। ବୋଲେ ବୁତରେଇଛେଁ 2 ଦିନଟେ, ଦିନେ କାଚି ବେଲେଟେ କାଚିକରି ଥୁଆ ହେଇଛେ। ଫେର୍ କିନି ଇଟା କାଣା କି ଶୁଖିଛେ 2 ଦିନଟେ। କାଁ ହେଲା କି ମୁଇଁ ଶୁଖେଇଦେଲି ଉପର ବେଲିକି କିନି ପୁରା ଏଇଟା ବର୍ଷା କେତନିଟେ ହେଲା ବେଲେ କିନି ଫେର୍ ସେ କପଡ଼ା ଲତାକେ ଫେର୍ କେ ଅଲଗାବାର୍କେ ପଡ଼ଲା। ତ ଉପରକେ ନେଇଥିଲା ଜଲ୍ଦି ଶୁଖି ଯାଇଥିତା, ବାକି କିନି ମୁଇଁ ସବୁ ତଲେ ହିଁ ଶୁଖାଲି। ଉପରକେ ବି ମୁଇଁ ହେତେ ବେଶୀ ଯା ଆସ ନାଇଁ କରବାର୍ ନ, ଯେନ୍ ଆମକୁ ବହୁତଟେ ଗରମ ଲାଗଲା କିନି, ହେତେ ବେଲକେ ଉପରକେ ଗଲି ବେଲେ କିନି ଚଲା ବୁଲା ବେଶୀ ଟିକେ କରିଦେଲେ ଫେର୍ ହେନ ଦେହଟା ମୋର୍ ନସିଗଲା। ତ ହେଥିର୍ଲାଗି ବୋଲିକରି ମୁଇଁ ଉପରକେ ବି ହେତେ କପଡ଼ା ତ ଶୁଖା ଶୁଖି ନାଇଁ କରିଯିବାର୍, କେନ୍ ଦିନ କେନ୍ତା ଏନ୍ତା ଶୁଖେଇ ଯାଉଛେଁ। ବାକି ଆଜ୍ଞା ନେଇଦେଲେ ମୁଇଁ ଶୁଖେଇ ଦଉଛେଁ, ଆଉ ବୋହି କରି ଉପରକେ ମୁଇଁ ଯେଇ ନାଇଁ ପାରବାର୍ ନ। ହାଇ ଫ୍ରେଣ୍ଡସ୍, ବହୁତ ଦିନ ବାଦ ମୁଇଁ ଏଇଟା ଉପରକେ ଆସୁଛେଁ। ଆଉ ଯେତେବେଲେ ଖରା ହଉଥିଲା କି ହେତେବେଲକେ ଆସୁଥିଲି। ଏଇଟା ଆଜି ବାଦଲ କରୁଛେ, ଆଉ ଉପରକେ ଚଢ଼ିଲେ ଟିକେ ଭଲ ନାଇଁ ଲାଗେ କିନି, ହେଥିର୍ଲାଗି ବୋଲିକି ନା ଆସେ। ବ୍ଲାଉଜ୍ କେନ୍ତା କେନ୍ତା ମ୍ୟାଚିଂର ପିନ୍ଧୁଛେଁ ଦେଖିପାରୁଥିବେ। କାଣା କହୁନ୍। ତ ଆଜ୍ଞା ଅଛନ୍ ବୋଲେ ମୁଇଁ ବି ପଲେଇ ଆଇଛେ। ଆଉ ଆମର୍ କୁଲର୍ଟା ଇନୁ ହିଁ ଥୁଆ ହେଇଛେ। ଆଉ କର୍ମା କନ୍, ଭିତରେ ତ ଜାଗା ବିଲକୁଲ ନାଇଁନ। ତ ଦିନେ ସଫା କର୍ମା ହେଟାକେ ବିଲ। ବହୁତ ବଢ଼ିଆ ପୁରା ମୌସମ କରିଛେ, ପୁରା ପବନ ଦଉଛେ ପୁର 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 ପୁର, ଭଲ୍ ଲାଗୁଛେ। ଇନୁ ଦିଶା ଟ୍ୟୁସନ୍ ବି ପଢ଼୍ସି। ଯେନ୍ କେନ୍ ଦିନ କେନ୍ତା ବର୍ଷା ନାଇଁ ହେଲେ ନା।
କାଣା ପଡ଼ଲା ଦେଖି ଏହାନି ହଲେ।
ହଁ, ତ ଦିଶା ବି ଇଟା ପଲେଇ ଆସିଲା ଉପରକେ। ଆମେ ଫେର୍ ଚାଲନୁ ତଲକେ। ଚାହା ପିଇବେ ଆଜ୍ଞା, ବନେଇ ଦେଇଛେଁ। ଦିଶା ବି ଟିକେ ଚାହା ବିସ୍କୁଟ୍ ଖାଇଦେବାନ। ଆଉ ବହୁଟେ ଶୁଇ ଦେଇଛି ଆଜକା। ଆଉ ଇହାଦେ ତା ଟ୍ୟୁସନ୍ ମାଷ୍ଟର ପଢ଼ି ଆସିବେ ବୋଲେ ପଢ଼ବା। ତ ଏଟା ବାଦଲ ପାଗ କରୁଥିଲା, ପବନ ଦଉଥିଲା ବେଲେ ଏଇଟା ବର୍ଷାଟା ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଆଉ ଏତେ ମାତ୍ରାରେ ବର୍ଷା ହଉଛେ ଯେ କାଣା କହିଲେ ଅଛି, ଛୁଆମାନଙ୍କର ସ୍କୁଲ ପୁରା ବେକାର ବେକାରରେ ପୁରା ଛୁଟି ହେଲା ନାଇଁ। ତ ଛୁଆମାନେ କେତେ ବଢ଼ିଆ 2 ମାସେ ବହୁତ ବଢ଼ିଆ ସେ ପଢ଼ିଥିତେ, ଛୁଟି ବିଲକୁଲ ବି କରବାର୍କେ ନାଇଁ ପଡ଼ିତା। ଯେନ୍ ମାତ୍ରାରେ ବାଦଲ କରୁଛେ, ବିଲକୁଲ ତ ଖରା ଟିକେ ବି ନାଇଁ କରବାର୍, ସବୁବେଲେ ବର୍ଷା ପାଗ ଲାଗିଛେ ନ। ତ ଏଇଟା ମୁଇଁ କପଡ଼ା ତ ଫେର୍ ଅଲଗେଇ ଦେଲି। ତାପରେ ଏଇଟା ମୁଇଁ ଘର ଭିତରେ କାଣା କରମି କାଣା କରମି ବୋଲି, ଦିଶା ଟ୍ୟୁସନ୍ ପଢ଼ୁଥିଲା। ତ ଏଇଟା ଫେର୍ କିନି ମୁଇଁ ସିଲେଇ ମେସିନ୍କେ ଟିକେ ସଫା କରିଦେସି ବୋଲି, ମେଡ଼ିସିନ୍ ଫେଡ଼ିସିନ୍ ଇ ସବୁ ଜିନିଷ୍ ମାନେ କିନି ଆଜ୍ଞା ସବୁ ଗଦାସନ୍, ମୁଇଁ ତ ନାଇଁ ଗଦା। ଆଜ୍ଞା ସବୁ ଇନୁ ଜିନିଷ୍ ସେନୁ, ସେନୁ ଜିନିଷ୍ ଇନୁ ଆନିକରି ଥୁଇଦେବେ। ଖାଲି ତାକର୍ ଅଫିସ୍ର କାଗଜ ପତ୍ର ଖାଲି ସେ ଭଲ୍ କରି କରି ରଖ୍ସନ୍, ବାକି କେନ୍ସି ଜିନିଷ୍ ଭଲ୍ କରି କରି ନାଇଁ ରଖନ୍। ତ ଏଇଟା ଦେଖୁନ୍, ମୁଇଁ ଶାଢ଼ୀଟେ ଫେର୍ ଘିନିଛେଁ। ଆଉ ବହୁତ ଜଣ ଆମର୍ ପଡ଼ାନ ଦେଖିକିରି କହୁଛନ୍ ଯେ ତୁଇ ତ ଖାଲି ଶାଢ଼ୀ ଘିନୁଛୁ ରେ ଯେତେବେଲେ ଦେଖିଲେ ବୋଲିକିରି କହୁଛନ୍। ବାକି ଏନ୍ତା ସିଚୁଏସନ୍ ହେସି ଯେ କିନି ମୁଇଁ ଘିନି ପକାସି। ତ ଏଇ ଶାଢ଼ୀ ଦେଖୁନ୍, ମୁଇଁ ଘିନିଛେଁ ଗୁଟେ ଏଇଟା। ଆଉ ଏଇଟା ପୁରା ସେ କାଣା କି ସମ୍ବଲପୁରୀ କପଡ଼ା ନାଇଁ, ସେ କଟନ୍ରଟା। ତ ଇ କଟନ୍ର ଧଡ଼ି ଲାଗିଛେ ଆଉ ସିଫନ୍ର କପଡ଼ା ବେଲେ ଭଲ୍ ଲାଗୁଥିଲା ମତେ। ବେଲେ ଏଇଟା କେତେ ପଡ଼ଲା କା, 400 ଟଙ୍କା ପଡ଼ଲା। ବେଲେ ମୁଇଁ ଘିନି ପକାସି, ଗୁଟେ ଥିବା ଘରେ ହେଲେ ବୋଲିକରି ଭାବଲି। ଆଉ ଏନ୍ତାଟା ମୁଇଁ ଘିନ୍ମି ବୋଲିକରି ଭାବୁଛେଁ, ବାକି ସମସ୍ତେ ପିନ୍ଧଲେନ ଯେ କିନି ଟିକେ ପିନ୍ଧବାର୍କେ ଏତେ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଦେଖେଇଦେଲି ମୁଇଁ ଆପଣମାନଙ୍କୁ। ଆଉ କେନ୍ତା ଲାଗଲା ଶାଢ଼ୀ ଯେ ବତାବେ, 400 ଟଙ୍କାକେ ଭଲ୍ ହେଇଛେ କି ନିଜେ। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କି ହିଁ କରିଥିଲି। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ। ଦେଖାମା ନେକ୍ସଟ ଭିଡ଼ିଓରେ।